ଆଜି ଜିଏସଟି କାଉନସିଲର 29ତମ ବୈଠକ। ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ତରଫରୁ ଆସିଥିବା ପ୍ରସ୍ତାବ, ଟିକସ ସଂଗ୍ରହର ସରଳୀକରଣ ସହ ବୈଷୟିକ ଦିଗ ସମ୍ପର୍କରେ ଆଲୋଚନା ହେବାର ଅଛି। ସେପଟେ ରାଜ୍ୟର ଅଣ କ୍ଷୁଦ୍ର ଶିଳ୍ପର ବିକାଶ ଏବଂ ଷ୍ଟାର୍ଟଅପ୍କୁ ଗୁରୁତ୍ୱ ଦେବା ଉପରେ ଦାବି କରିବେ ବୋଲି ରାଜ୍ୟ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ ଜିଏସଟି ବୈଠକରେ ମଧ୍ୟମ ବର୍ଗ ବ୍ୟବହାର କରୁଥିବା ବହୁ ସାମଗ୍ରୀ ଉପରେ ଟିକସ ହାର ହ୍ରାସ କରାଯାଇଥିଲା।
ଜିଏସଟି କାଉନସିଲର ଯେଉଁ ବୈଠକ ବସିବ, ଏହା ସ୍ୱତନ୍ତ୍ର ଭାବରେ ଏମ୍ଏସ୍ଏମ୍ଇ ସେକ୍ଟର ଉପରେ କରାଯାଉଛି। ତ ସ୍ୱତନ୍ତ୍ର ଭାବରେ ଲଘୁ, ମଧ୍ୟମ, କ୍ଷୁଦ୍ର ଉଦ୍ୟୋଗ ଉପରେ ଯେଉଁ ବୈଠକ ହେବ, ସେଇ କେବଳ ଏମ୍ଏସ୍ଏମ୍ଇ ସେକ୍ଟରର ଯେଉଁ ସମସ୍ୟା ତାରି ଉପରେ ହିଁ ଆଲୋଚନା ହେବ। ଟ୍ୟାକ୍ସ ସଂକ୍ରାନ୍ତୀୟ ବିଶେଷ ଭାବରେ ୟୁନିଟାରୀ କ୍ୟାରେକ୍ଟର ହେବା ଦରକାର। ସାରା ଦେଶରେ ଗୋଟିଏ ପ୍ରକାର ଟ୍ୟାକ୍ସ ପ୍ରଚଳନ ହେବା ଦରକାର ଏବଂ ଆକୁ ଅଧିକ ସରଳୀକରଣ କରିବା ପାଇଁ ରାଜ୍ୟରେ ଯେହେତୁ ଆମେ ଏମ୍ଏସ୍ଏମ୍ଇ ସେକ୍ଟରରେ ଗୁରୁତ୍ୱ ଦେଉଛୁ, ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କ ଟ୍ୟାକ୍ସ ପ୍ରକ୍ରିୟାକୁ ମଧ୍ୟ ଅଧିକ ସରଳ କରିବା ଦରକାର।